ରାୟଗଡ଼ ବ୍ଲକ ସ୍ତରୀୟ ଜାତି ଜନଜାତି ସମ୍ବାଦ ବୈଠକ ଅନୁଷ୍ଠିତ। ରାୟଗଡ଼ ବ୍ଲକ ପରିସରରେ ବୁଧବାର ଦିନ ଜାତି ଜନଜାତି ସମ୍ବାଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରାୟଗଡ଼ ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା କାଡ୍ରାକା, ବରେଣ୍ୟ ଅତିଥି ଭାବେ ଆଇଟିଡିଏ ରାୟଗଡ଼ର ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ, ବିଶିଷ୍ଟ ସମାଜସେବୀ ତଥା ଜନଜାତି ନେତୃବୃନ୍ଦ କାଳିରାମ ମାଝୀ ଓ ଚକ୍ରଧର ବିଡ଼ିକା, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସତ୍ୟବାନ ମାର୍ନାଙ୍ଗୀ ଓ ରାୟଗଡ଼ ବିଡିଓ ସୁଜିତ କୁମାର ମିଶ୍ର ମଞ୍ଚାସୀନ ଥିଲେ। ମୋଟ 62 ବର୍ଗର ଜନଜାତିଙ୍କ ଜନ୍ମସ୍ଥଳୀ ଓଡ଼ିଶାରେ ରାୟଗଡ଼ ଆଦିବାସୀଙ୍କ ସ୍ଥାନ ନିଆରା। ପ୍ରାୟ ଅର୍ଦ୍ଧେକେ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ରାୟଗଡ଼ ବ୍ଲକରେ ସେମାନଙ୍କ ବିକାଶରେ ହିଁ ପ୍ରଗତି ସମ୍ଭବ। ସଂସ୍କୃତିର ସୁରକ୍ଷା ସହ ସମୃଦ୍ଧି ଆମ ସଂକଳ୍ପ ଅଟେ। ବିକାଶର ଧାରା ଓଡ଼ିଶା ସାରା ପ୍ରବାହିତ ହେଉଥିବା ବେଳେ ରାୟଗଡ଼ କେବେ ସେଥିରୁ ବାଦ୍ ପଡ଼ିବ ନାହିଁ ବୋଲି ଉପାଧ୍ୟକ୍ଷ ଶ୍ରୀମତୀ ମଞ୍ଜୁଳା ପ୍ରକାଶ କରିଛନ୍ତି। ପ୍ରକଳ୍ପ ପ୍ରଶାସକ ଶ୍ରୀ ମାଝୀ ଆଇଟିଡିଏର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ବିଷୟରେ ଅବଗତ କରିବା ସହ ମୂଳବାସୀଙ୍କ ପ୍ରଗତି ସମୃଦ୍ଧ ସମାଜର ସାରଥୀ ବୋଲି କହିଥିଲେ। ବିଡିଓ ସୁଜିତ କୁମାର ମିଶ୍ର ନିଜ ପ୍ରାରମ୍ଭିକ ଅଭିଭାଷଣରେ ଗତ 2 ବର୍ଷ ମଧ୍ୟରେ ରାୟଗଡ଼ ବ୍ଲକରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ସଫଳତାର ଏକ ଛବି ଉପସ୍ଥାପନ କରିଥିଲେ। ତରୁଣ ଗରଡ଼ିଆ, ସନ୍ତୋଷ ତାଣ୍ଡି, ସରପଞ୍ଚ ରାମାରାଓ ବିଡ଼ିକା ଓ ନୀଳାମ୍ବର ବିଡ଼ିକା, ଚକ୍ରଧର ବିଡ଼ିକା ଓ ସତ୍ୟବାନ ମାର୍ନାଙ୍ଗୀ ପ୍ରମୁଖ ନିଜ ବକ୍ତବ୍ୟରେ ରାୟଗଡ଼ ବ୍ଲକର ବିକାଶର ଧାରା ବିଷୟରେ ନିଜ ନିଜସ୍ୱ ମତାମତ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ଅତିଥିବୃନ୍ଦ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ, ସ୍ୱଚ୍ଛ ଭାରତ ମିଶନ, ଜୀବିକା ମିଶନ, ମହିଳା ଓ ଶିଶୁ ବିକାଶ ମିଶନ, ମିଶନ ଶକ୍ତି ଆଦି ବିଭାଗୀୟ ସଚେତନତା ଷ୍ଟଲ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପରେ ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀବୃନ୍ଦ ବନ୍ଦେ ଉତ୍କଳ ଜନନୀ ଗାନ କରି ଏବଂ ଦେଶାତ୍ମବୋଧ ନୃତ୍ୟ ପରିବେଷଣ କରିଥିଲେ। ବରେଣ୍ୟ ଅତିଥିଙ୍କ ସହ କୃଷି, କ୍ରୀଡ଼ା, ଶିକ୍ଷା, ସମାଜସେବା ଓ ବିକାଶ ଦିଗରେ ଉଦ୍ୟମତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 40 ଜଣ ଅନୁସୂଚିତ ଜାତିର ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଜପାଖାଲୋ, ହାଲୁଆ, ରାମଚନ୍ଦ୍ରପୁର ଆଦି ଗ୍ରାମର ଆଦିବାସୀ ମହିଳା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷକ ନୀଳାଞ୍ଚଳ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ଏବିଡିଓ କାଳୁଚରଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ ବ୍ଲକର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଶ୍ରମିକ ମାରଣ ନୀତି ପ୍ରତିବାଦରେ ଗଣଧାରଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଘରୋଇ ଉଦ୍ୟୋଗ ମଜଦୁର ମହାସଂଘ ତରଫରୁ ଆସନ୍ତା ଗୁରୁବାର 18/6/2026 ଦିନ ଶହ ଶହ କର୍ମଚାରୀ କଟକ ସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିବେ। ଏଠାରେ ସୂଚନାଯୋଗ୍ୟ ଯେ ଯୁଗ୍ମ ଶ୍ରମ ଆୟୁକ୍ତ ମାନନୀୟା କଳ୍ପନା ମିଶ୍ରଙ୍କ କମ୍ପାନୀ ପ୍ରତି ଓ ଶ୍ରମିକ ମାରଣା ନୀତିକୁ ବିରୋଧ କରି କଟକ ଜିଲ୍ଲାର ସମସ୍ତ ଘରୋଇ ଉଦ୍ୟୋଗରେ କାର୍ଯ୍ୟରତ ଶ୍ରମିକ ଭାଇ ଏକତ୍ରିତ ହୋଇ ଏହାକୁ ବିରୋଧ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସି ରହିବେ ବୋଲି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଟାଟା ଷ୍ଟିଲ୍ ଏଫ୍ଏପି ଆଠଗଡ଼ ଠିକା ଶ୍ରମିକ ସଂଘ ନାମରେ ଏକ ପଞ୍ଜୀକରଣ ନିମନ୍ତେ ଗତ 2025 ନଭେମ୍ବର ମାସରେ ଦରଖାସ୍ତ କରିଥିଲେ। କିନ୍ତୁ ପରିତାପର ବିଷୟ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ଶ୍ରମିକ ସଂଘକୁ ଆବେଦନର 45 ଦିନ ମଧ୍ୟରେ ପଞ୍ଜୀକୃତ କରିବାର ବ୍ୟବସ୍ଥା ଥିଲେ ମଧ୍ୟ କଟକ ଜିଲ୍ଲାର ଶ୍ରମ ଅଧିକାରୀ ଓ ଯୁଗ୍ମ ଶ୍ରମ ଆୟୁକ୍ତ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ବାରିସି ହୋଇ କାର୍ଯ୍ୟ କରୁଛନ୍ତି ବୋଲି ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଓଡ଼ିଶା କନଷ୍ଟ୍ରକ୍ସନ ମଜଦୁର ମହାସଂଘର ରାଜ୍ୟ ସଭାପତି ଶ୍ରୀ ମନୋଜ ବସନ୍ତ ରାୟ ଉପସ୍ଥିତ ରହି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ମୋହନ ଭାଇ ସରକାର ଏକ ଲୋକଙ୍କ ସରକାର ହୋଇଥିବାରୁ ଶ୍ରମିକମାନେ ନ୍ୟାୟ ପାଇବେ ବୋଲି ଆଶା କରିଛନ୍ତି। ମାତ୍ର ଓଡ଼ିଶା ଘରୋଇ ଉଦ୍ୟୋଗ ମଜଦୁର ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ସ୍ୱାଇଁ କହିଛନ୍ତି, ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ କିଛି ଅସାଧୁ କର୍ମଚାରୀଙ୍କ ଏହା ଏକ ସୁଚିନ୍ତିତ ଯୋଜନା। ଏହାକୁ ସଂଘ ଘୋର ବିରୋଧ କରିବ ବୋଲି ପ୍ରକାଶ କରିଛନ୍ତି।